ବିଜେପିର ପରିବର୍ତ୍ତନ ଯାତ୍ରା। ଦିଦିଙ୍କ ଗଡ଼ରେ ଜେପି ନଡ୍ଡାଙ୍କ ରଣହୁଙ୍କାର। ନିର୍ବାଚନ ପୂର୍ବରୁ ବାକ୍ଯୁଦ୍ଧ। ଟିଏମସି କଲା ଜନସମର୍ଥନ ଯାତ୍ରା। ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ହେବାକୁ ଥିବା ବେଳେ ଏବେଠାରୁ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପଶ୍ଚିମବଙ୍ଗର ମାଲଦାରେ ଆରମ୍ଭ କରିଛନ୍ତି ପରିବର୍ତ୍ତନ ଯାତ୍ରା। ଏକ ରାଲିକୁ ସମ୍ବୋଧିତ ବେଳେ ଟିଏମସିକୁ କଡ଼ା ସମାଲୋଚନା କରିଛନ୍ତି। ପଶ୍ଚିମବଙ୍ଗର ଚାଷୀମାନଙ୍କ ସହିତ ଅନ୍ୟାୟ ହେଉଥିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କରିଛନ୍ତି ଟାର୍ଗେଟ। ମମତା ରାଜ୍ୟର ବିକାଶ କଥା ଚିନ୍ତା ନ କରି ନିଜ ଜିଦ୍, ଅହଙ୍କାର ଏବଂ ଅଭିମାନକୁ ନେଇ ରାଜନୀତି କରୁଛନ୍ତି। ଫଳରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରୁ 70 ଲକ୍ଷ ଚାଷୀ ବଞ୍ଚିତ ହୋଇଛନ୍ତି। ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଉଦ୍ୟମ ଜାରି ରଖିଛି ବିଜେପି। ନିର୍ବାଚନରେ କ୍ଷମତାକୁ ଆସିବା ପାଇଁ ବଙ୍ଗାଳରେ ଦେଖିବାକୁ ମିଳୁଛି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ ଓ ରାଲି।
ममता दीदी ने किसानों के साथ बहुत बड़ा अन्याय किया है, बहुत बड़ा अन्याय। लेकिन ममता दी ने अपनी जिद में, अपने ईगो के कारण मोदी जी के इस कार्यक्रम को बंगाल की धरती पर लागू नहीं होने दिया। हमारे बंगाल के 70 लाख से ज्यादा किसान वंचित रहे।
ଅନ୍ୟପଟେ ପୁଣି ଥରେ ସତ୍ତାକୁ ଫେରିବାକୁ କସରତ ଆରମ୍ଭ କରିଦେଇଛି ଟିଏମସି। ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆରମ୍ଭ କରିଛନ୍ତି ଜନସମର୍ଥନ ଯାତ୍ରା। ଏହାରି ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବାକୁ ପୁଣି ଥରେ ପ୍ରୟାସ ଆରମ୍ଭ କରିଛନ୍ତି ମମତା। ହେଲେ ଏହାକୁ କଟାକ୍ଷ କରିଛନ୍ତି ନଡ୍ଡା। ସେ କହିଛନ୍ତି, ଦିଦି ବୁଝି ଯାଇଛନ୍ତି ଯେ ଆଗକୁ ଲୋକେ ତାଙ୍କୁ ନମସ୍କାର କରି ବାଏ ବାଏ କରିବେ। ସେପଟେ ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ସର୍ବସାଧାରଣ ରାଲିରେ ଉଦ୍ବୋଧନ ଦେବେ। କିଛି ମାସ ପରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ 2 ସପ୍ତାହ ପରେ ଦ୍ୱିତୀୟ ଥର ଲାଗି ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ଅନେକ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ପେଟ୍ରୋଲିୟମ ଦ୍ୱାରା ନିର୍ମିତ ଏକ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଟର୍ମିନାଲ ଉଦ୍ଘାଟନ କରିବେ। ପ୍ରାୟ 1100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଟର୍ମିନାଲରେ ବାର୍ଷିକ 1 ନିୟୁତ ମେଟ୍ରିକ୍ ଟନ୍ ଏଲପିଜି ଆମଦାନୀ କରିବାର ସାମର୍ଥ୍ୟ ରହିଛି। ଏହାଦ୍ୱାରା ପଶ୍ଚିମବଙ୍ଗ ସମେତ ଦେଶର ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କର ଏଲପିଜି ଆବଶ୍ୟକତା ପୂରଣ ହୋଇପାରିବ ବୋଲି ଆଶା କରାଯାଉଛି। ଏହାସହ ବିଜେପିର ବିଭିନ୍ନ ବିକାଶ କଥା ବଖାଣିଛନ୍ତି ଜେପି ନଡ୍ଡା।
ममता जी, बंगाल की जनता ने आपको नमस्ते करने का तय कर लिया है, ये बात आप समझ लीजिए। अगर हम मोदी जी की बात करें तो एमएसपी का लागत का 1.5 गुना तय किया मोदी जी ने हम लोगों को देने को। एग्रीकल्चर के इंफ्रास्ट्रक्चर के फंड में 1500 करोड़ रुपए सैंक्शन किए और 3 प्रोजेक्ट सैंक्शन किए।
ନିର୍ବାଚନ ପୂର୍ବରୁ ଘନ ଘନ ରାଲି ସହ ବୟାନବାଜି ଦେଖିବାକୁ ମିଳୁଥିବା ବେଳେ ଲୋକଙ୍କୁ ମନାଇବାରେ କିଏ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, MBC news.